2013 ମସିହାରେ ମୁଁ ଦଳ ପରିବର୍ତ୍ତନ କଲି, ସେଦିନ ସିଏ ସକାଳ
ଆତ୍ମାର ସଦ୍ଗତି ହଉ, ତାଙ୍କର ପରିବାର ଇଏରେ ସୁଖରେ ରୁହନ୍ତୁ, ଜଗନ୍ନାଥଙ୍କ।
ବାଲେଶ୍ୱର ଜିଲ୍ଲାର ବସ୍ତା ବ୍ଲକର ବିଶିଷ୍ଟ ସମାଜସେବୀ, ପୂର୍ବତନ ସରପଞ୍ଚ ତଥା ବସ୍ତା ବ୍ଲକ କଂଗ୍ରେସ କମିଟିର ସାଧାରଣ ସମ୍ପାଦକ, ବସ୍ତା ମାଟିର ମଣିଷ, ଦକ୍ଷ ସଂଗଠକ ସ୍ୱର୍ଗତ ଦେବେନ୍ଦ୍ର ନାୟକଙ୍କ ବିୟୋଗରେ ମଙ୍ଗଳବାର ବସ୍ତାସ୍ଥିତ ଘୋଷ କଲ୍ୟାଣ ମଣ୍ଡପରେ ବିଭିନ୍ନ ଅନୁଷ୍ଠାନ ପକ୍ଷରୁ ଅଶ୍ରୁ ଶ୍ରଦ୍ଧାଞ୍ଜଳି ସଭା ଅନୁଷ୍ଠିତ ହୋଇଯାଇଛି। ଅବସରପ୍ରାପ୍ତ ପ୍ରାଧ୍ୟାପକ ବିଜୟ ଘୋଷଙ୍କ ସଭାପତିତ୍ୱରେ ତଥା ଜିଲ୍ଲା କଂଗ୍ରେସ କମିଟିର ସାଧାରଣ ସମ୍ପାଦକ ସୁଧାଂଶୁ ଶେଖର ଜେନା ଏବଂ ପୂର୍ବତନ ସମିତି ସଭ୍ୟ ରବୀନ୍ଦ୍ର ଦାସଙ୍କ ଆବାହକତ୍ୱରେ ଏକ ଶ୍ରଦ୍ଧାଞ୍ଜଳି ସଭା ଅନୁଷ୍ଠିତ ହୋଇଯାଇଛି। ଦଳମତ ନିର୍ବିଶେଷରେ ବିଭିନ୍ନ ବର୍ଗର ବ୍ୟକ୍ତିମାନେ ଉପସ୍ଥିତ ହୋଇ ଲୋକପ୍ରିୟ ଜନନେତା ସ୍ୱର୍ଗତ ଦେବେନ୍ଦ୍ର ନାୟକଙ୍କ ସ୍ମୃତି ଉଚ୍ଚାରଣ କରି ଶ୍ରଦ୍ଧାଞ୍ଜଳି ଅର୍ପଣ କରିଥିଲେ। ସ୍ୱର୍ଗତ ନାୟକ ସବୁବେଳେ ମଣିଷଙ୍କ ପାଇଁ ଉଦାର ଥିଲେ। ସେ ବହୁ ଅନୁଷ୍ଠାନ ଗଢ଼ିବାରେ ବିନ୍ଧାଣୀ ଥିଲେ। ବସ୍ତାବାସୀ ତାଙ୍କୁ କେବେ ଭୁଲି ପାରିବେନି। ସେ ମାଟିର ମଣିଷ ଥିଲେ ବୋଲି ସମସ୍ତେ ତାଙ୍କ ବକ୍ତବ୍ୟରେ କହିଛନ୍ତି। ଆୟୋଜିତ ଶ୍ରଦ୍ଧାଞ୍ଜଳି ସଭାରେ ପୂର୍ବତନ ବିଧାୟକ ଦେବୀ ପ୍ରସନ୍ନ ଚଣ୍ଡ, ବିଜେଡି ରାଜ୍ୟ ସାଧାରଣ ସମ୍ପାଦକ ଶ୍ୟାମାପ୍ରସାଦ ବେହେରା, ବସ୍ତା ବ୍ଲକ କଂଗ୍ରେସ ସଭାପତି ସତ୍ୟନାରାୟଣ ଗୁପ୍ତା, ବସ୍ତା ବ୍ଲକ ବିଜେଡି ସଭାପତି ଅନିଲ କୁମାର ମହାନ୍ତି, ଅବସରପ୍ରାପ୍ତ ଶିକ୍ଷାବିତ୍ ଗଗନ ବିହାରୀ ଜେନା, ସରପଞ୍ଚ ଡକ୍ଟର ନଗେନ୍ଦ୍ର କୁମାର ସିଂ, ଅବସରପ୍ରାପ୍ତ ପ୍ରଶାସକ ଶଙ୍କର୍ଷଣ କର, ପୂର୍ବତନ ଜିଲ୍ଲା ପରିଷଦ ସଭ୍ୟ ମହାଦେବ ଦାସ, ସମାଜସେବୀ ରବୀନ୍ଦ୍ର ଜୈନ, ପୂର୍ବତନ ସମିତି ସଭ୍ୟ ପ୍ରିୟବ୍ରତ ମହାପାତ୍ର, କିଶୋର କୁମାର ପାଳ, ଜୟନ୍ତ କୁମାର ମହାପାତ୍ର, ପୂର୍ବତନ ସରପଞ୍ଚ ବିଶୁ ସିଂ, ନରେନ୍ଦ୍ର ଦାସ, ଅରୁଣ ମଣ୍ଡଳ, ଗୋକୁଳାନନ୍ଦ ଜେନା, ଶିକ୍ଷାବିତ୍ ଲକ୍ଷ୍ମୀନାରାୟଣ ସାହୁ, ପ୍ରସନ୍ନ ବେହେରା, ବରିଷ୍ଠ ସାମ୍ବାଦିକ ସଞ୍ଜୟ କୁମାର ସାମଲ, ସାମ୍ବାଦିକ ବିଜୟ କୁମାର ଭୂୟାଁ, ସାମ୍ବାଦିକ ସୁଶାନ୍ତ ପ୍ରଧାନ, ଦ୍ୟୁତିକୃଷ୍ଣ ଦାସ ମହାପାତ୍ର, ଗୌରାଙ୍ଗ ସେଠୀ, ଜୀବନ ପ୍ରଧାନ, ସୁଶାନ୍ତ ପରିଡ଼ା, ବ୍ରଜେନ୍ଦ୍ର ଗିରି, ଅମର ଗିରି, ବିଭିନ୍ନ ବର୍ଗର ବ୍ୟକ୍ତି ଉପସ୍ଥିତ ରହି ସ୍ମୃତି ଉଚ୍ଚାରଣ କରିଥିଲେ। ସେହିପରି ବସ୍ତା ସିଦ୍ଧି ବିନାୟକ ମନ୍ଦିର କମିଟି ପକ୍ଷରୁ ମଧ୍ୟ ଶୋକସଭା ଅନୁଷ୍ଠିତ ହୋଇଥିଲା। ବାଲେଶ୍ୱରରୁ ବିଜୟ କୁମାର ଭୂୟାଁଙ୍କ ରିପୋର୍ଟ, ନ୍ୟୁଜ୍ 13 ଓଡ଼ିଶା।